ତେଜିଲା ବାଲି ମାଫିଆଙ୍କ ବିରୋଧରେ ଜନ ଆନ୍ଦୋଳନ। ବାଲିଗାଡ଼ି ବନ୍ଦ କରାଯାଉ ଦାବିରେ ବ୍ରହ୍ମପୁର ଖଣି ବିଭାଗ ଅଫିସ ସମ୍ମୁଖରେ ଧାରଣା ଦେଲେ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। କଇରପଲ୍ଲୀ ଗ୍ରାମରେ ଦୈନିକ 50ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ଟ୍ରକ୍ ଯାତାୟାତ କରୁଛି। ବାଲି ମାଫିଆଙ୍କ ମନମାନି ଯୋଗୁଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁ ରାସ୍ତା ଦେଇ ଦୈନିକ ବାଲି ବୋଝେଇ ଟ୍ରକ୍ ଯାଉଥିବାରୁ ସ୍କୁଲକୁ ଯିବା ଆସିବା ବେଳେ ପିଲାମାନଙ୍କ ଜୀବନ ପ୍ରତି ବିପଦ ରହୁଛି। ମହିଳାମାନେ ନଦୀକୁ ଯାଇପାରୁନାହାନ୍ତି ଏବଂ ନଦୀରେ ଶବଦାହ ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଅନ୍ୟପଟେ ଗ୍ରାମରେ 5000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବସବାସ କରନ୍ତି। ସବୁଠାରୁ ବଡ଼ ସମସ୍ୟା ହେଲା ପାନୀୟ ଜଳ ସମସ୍ୟା। ଯେହେତୁ ରାସ୍ତାର ଦୁଇ ପାର୍ଶ୍ୱରେ ପାଇପ୍ ବିଛେଇ ହୋଇ ପାଣି ପାଇପ୍ ଉପରେ ଟ୍ରକ୍ ଚଢ଼ିବା ଦ୍ୱାରା ପ୍ରତି ମାସରେ 5ରୁ 10 ଥର ପାନୀୟ ଜଳ ବ୍ୟବସ୍ଥା ବନ୍ଦ ରହୁଛି। ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ସମସ୍ତ ଗ୍ରାମବାସୀ। ଗ୍ରାମରେ ଏଭଳି ସମସ୍ୟା ବହୁଦିନ ହେବ ଲାଗି ରହିଛି। ଏହି ବାବଦରେ ସ୍ଥାନୀୟ ତହସିଲଦାରଙ୍କୁ ଗ୍ରାମବାସୀ ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଆଜି ଆନ୍ତର୍ଜାତୀୟ ମାନବାଧିକାର କର୍ମୀର ରାଜ୍ୟ ସଭାପତି ସାଇପ୍ରସାଦ ପରିଡ଼ା ଏବଂ ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ସରିତା ପଣ୍ଡା ଉକ୍ତ ଗ୍ରାମରେ ପହଞ୍ଚି ଲୋକଙ୍କ ମୌଳିକ ସମସ୍ୟା ବୁଝିଥିଲେ। ପରେ ଉଭୟ ଗ୍ରାମବାସୀ ଏବଂ ମାନବାଧିକାର ଟିମ୍ ବ୍ରହ୍ମପୁର ଖଣି ବିଭାଗ ଅଫିସ ସମ୍ମୁଖରେ ପହଞ୍ଚି ଧାରଣା ଦେଇଥିଲେ। ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ଏହି ସମସ୍ୟାର ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ଦାବି କରିଥିଲେ। ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ଅଭିଯୋଗ ଥିଲା, ଆମ ଗାଁ ଠାରୁ ଋଷିକୁଲ୍ୟା ନଦୀକି ଆମର ଯିବା ଆସିବା, ପିଲା ପରିବାର, ଗୋରୁ ଛେଳି, ବିଲବାଡ଼ି କାମ ସଦା ସର୍ବଦା ଲାଗି ରହୁଛି। ସେଇ ଭିତରେ ବାଲି ଗାଡ଼ି ଯିବା ଦ୍ୱାରା ଆମର ବହୁତ କ୍ଷତି ହେଲା। କ'ଣ ନା ଆମେ ସେ ରୋଡ଼ରେ ଆଉ ଚାଲିପାରିଲୁ ନାହିଁ। ନ ଯିବା ଯୋଗୁଁ, ଚାଲି ନପାରିବା ଯୋଗୁଁ ଆମେ କମ୍ପ୍ଲେନ୍ ଦେଉଛୁ, ସେ ରାସ୍ତାରେ ଗାଡ଼ି ବନ୍ଦ କରାଯାଉ। ଦିନକୁ 50 କି 100 ଗାଡ଼ି ଯାଉଥିବ, ଦିନ ରାତି ଯାଉଛି, କିନ୍ତୁ ବନ୍ଦ ଥିଲା, 2-3 ମାସ ହେଲା ବନ୍ଦ ଥିଲା। ଆଉ ଥରେ ଏବେ ଆରମ୍ଭ କରିବା ଯୋଗୁଁ ଏବେ ଆମେ ଆପଣଙ୍କ ନିକଟ ବନ୍ଦ କରିଦିଆ କହିଲେ। ସେ କହିନାହାନ୍ତି, ସେ ଯିବେ ଦେଖିବେ।
ଆମ ଗ୍ରାମ କଇରାପଲ୍ଲୀ। ଆମ ଗ୍ରାମରେ ଗୋଟେ ରାସ୍ତା ଅଛି ନଦୀକୁ। ସେ ନଦୀରେ ବାଲି ଚାଲାଣ ହେଉଥିଲା। ସେ ବାଲି ଚାଲାଣ ହେବା ଦ୍ୱାରା ରାସ୍ତାଟି ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଫଳରେ ପିଲାମାନେ ସ୍କୁଲ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ଲୋକମାନେ ଯିବା ଆସିବା, ଚାଷ କାର୍ଯ୍ୟ କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ରାସ୍ତା ବନ୍ଦ କରିବାକୁ ଚାହୁଁଛୁ। କିଛି ଅସୁବିଧା ନାହିଁ, ସେ ତାର ବାଲି ଚାଲାଣ ରହିବ। ସେ ବାଲି ଚୋପରେ ନେଉଛନ୍ତି ନିଅନ୍ତୁ, କିନ୍ତୁ ସେପଟେ ଆମେ ରାସ୍ତା ଅବରୋଧ କରୁ। ରାସ୍ତା ସେପଟେ ସେ ବାଲି ନେବାକୁ ହେବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.